ଆମେ ଯେଉଁଟା ବି ତ ଆଲୋଚନା କରିଛୁ ସଭାପତିଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହେବ ପୁଣି ଯାହା ଯେଉଁଟା ହେଇନି। ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁଠୁ ହେଇଯାଇଥିବ।
ସବୁ ହେଇଗଲାଣି?
ହେଇଯିବ ନିଶ୍ଚିତ।
କ'ଣ କହିଥିଲେ ସାର୍?
କ'ଣ କହିଥିଲୁ ସେ କଥା କ'ଣ ମୁଁ କହିବି? କ'ଣ କହିଥିଲୁ? ଆମେ ଯାହା ଆମର ଦଳୀୟ ଶୃଙ୍ଖଳା ଭିତରେ ଯେଉଁଟା ନିହାତି ଦଳ ପାଇଁ ଆବଶ୍ୟକତା ଅଛି, ସେ କଥା ଆଲୋଚନା କରିଛୁ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଏ ନିର୍ବାଚନ ସରିବା ଭିତରେ ସମ୍ପୂର୍ଣ୍ଣ ସେ କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଗ୍ରହଣ କରିବେ।
ସଂଗଠନ ଦାୟିତ୍ୱ କାହା ହାତରେ ରହିବ?
ସେଇଟା ଦଳ
ନବୀନ ପଟ୍ଟନାୟକ ପରେ ସେକେଣ୍ଡ ଲାଇନ୍ ଲିଡର କିଏ, ସଂଗଠନ କିଏ, ଯିଏ ଦଳଟାକୁ ଆଗକୁ ନବ 30ଟା ଜିଲ୍ଲାରେ ଆକ୍ଟିଭିଟିଜ୍ କରିବ?
ନାଇଁ, ସେଇଟା ଦଳର ସଭାପତି ଯାହା ନିଷ୍ପତ୍ତି କରିବେ, ସେଇଟା ତ ତାଙ୍କ ଉପରେ ନ୍ୟସ୍ତ କରିଛୁ ଆମେ। ତାଙ୍କ ନେତୃତ୍ୱରେ ହିଁ ସଂଗଠନ ସୁଦୃଢ଼ ହେବ ଆଉ ଯିଏ ଯେଉଁମାନଙ୍କୁ ସେ ଦାୟିତ୍ୱ ଦେଇକି ରଖିବେ, ତାଙ୍କର ନେତୃତ୍ୱ ବଳରେ ହିଁ ସବୁ ଅନ୍ୟମାନେ ମଧ୍ୟ ସାଙ୍ଗରେ ରହିବେ ଏବଂ ସଂଗଠନ ହେବ।
ଆପଣ ସାର୍ କ'ଣ ପ୍ରପୋଜାଲ ଦେଇଥିଲେ, ଯୁବ ନେତା ନା ବରିଷ୍ଠ ନେତା?
ନାଇଁ, ସବୁ ଆମେ ତ ବରିଷ୍ଠ ଭିତରେ ଯାଉଛୁ ନା, ଆମେ କ'ଣ ଯୁବକ ଅଛୁ ନା ଛାତ୍ର ଅଛୁ?
ବରିଷ୍ଠ ନେତା ହାତରେ କାନ୍ଧରେ ରହିବ।
ନାଇଁ, ସେଇଟା ଦଳର ସଭାପତି ନିଷ୍ପତ୍ତି କରିବେ। ଆମେ ତାଙ୍କୁ ଡିଟେଲ୍ସ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ଦଳ କିଭଳି ଭାବରେ ପରିଚାଳନା ହେବା ଉଚିତ, ସେଇଟା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ମୋର ବିଶ୍ୱାସ ସେ ନିଶ୍ଚିତ ସେଟାକୁ ଗ୍ରହଣ କରିଛନ୍ତି ଆଉ ଖୁବ୍ ଶୀଘ୍ର ସେ ତାର ବ୍ୟବସ୍ଥା ମଧ୍ୟ ସେ କରିବେ।
ନିର୍ବାଚନ ପୂର୍ବରୁ ଯେଉଁଭଳି ଥିଲା, ନିର୍ବାଚନ ପରେ ମଧ୍ୟ କିଛି ଆପଣମାନେ ସେଇ କଥା ହିଁ ପ୍ରପୋଜାଲ ଦେଇଥିଲେ ଯେ ବରିଷ୍ଠମାନଙ୍କୁ ସାମ୍ନାକୁ ଅଣାଯାଉ, ବରିଷ୍ଠମାନଙ୍କ ନେତୃତ୍ୱରେ ଆଗକୁ ଦଳ।
ନାଇଁ, ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇକି ଚାଲିବ। ଖାଲି ବରିଷ୍ଠ ଯେ ହେବ ଏମିତି ତ ନାହିଁ, ସମସ୍ତଙ୍କୁ ନେଇକି ଚାଲିବ। ବରିଷ୍ଠ ବୋଲିକିରି ତ ଗୋଟେ କଥା ନାହିଁ, ବରିଷ୍ଠମାନଙ୍କର ଭିତରେ ତ କନିଷ୍ଠ କୁଆଡ଼େ ଯିବେ? ସମସ୍ତଙ୍କୁ ନେଇକିରି ଦଳଟା ଚାଲିବା ଉଚିତ ଏବଂ ଚାଲିବ।
ଆଜ୍ଞା, ଆପଣମାନେ
ଆମେ ସେ ବାବଦରେ ହିଁ ଆଲୋଚନା କରିଛୁ।
ଆପଣମାନେ ବସୁଥିଲେ, ଆଲୋଚନା କରୁଥିଲେ, କ'ଣ ସବୁ ନିଷ୍କର୍ଷ ବାହାର କରୁଥିଲେ, କେମିତି ଦଳ ଆଗକୁ ଆଗେଇବ?
ଆରେ ଭାଇ, ଦଳର ଯେତେବେଳେ ଆମେ ବର୍ତ୍ତମାନ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ଭୂମିକା କିଭଳି ଭାବରେ ନିଭେଇବା କଥା, ଆମେ ତ ବିରୋଧୀ ଦଳରେ ଅନ୍ୟ ସମୟରେ ମଧ୍ୟ ଥିଲୁ, 1985ରୁ 90 ମଧ୍ୟ ଥିଲୁ।
ଅନ୍ୟମାନଙ୍କର ସମସ୍ତଙ୍କର ଅଭିଜ୍ଞତା ନାହିଁ ନା?
ବହୁତ ଲୋକଙ୍କର ଅଛି, ଯେଉଁମାନେ ଆମକୁ ଯେଉଁ ସିନିୟର ବୋଲିକରି କୁହାହେଉଛି, ବହୁତ ଲୋକଙ୍କର ଅଛି। 95ରୁ 2000 ବି ଥିଲୁ, ଏବେ ସିନା ନଥିଲୁ। ନବୀନ ବାବୁଙ୍କର ସମୟରେ ଆମେ ନଥିଲୁ, ଏଇଟା ପ୍ରଥମ ପଡ଼ିଛି। ତ ବିଜୁ ବାବୁଙ୍କ ସମୟରେ ତ ଆମେ ତ ବହୁତ ଥର ବିରୋଧୀ ଦଳରେ ଥିଲୁ, କାମ କରିଛୁ। ପୁରୁଣା ଲୋକ ବି ସବୁ ଅଛନ୍ତି, ତା ସାଙ୍ଗରେ ନୂଆ ଲୋକ ମଧ୍ୟ ଆମର ଯୋଡ଼ି ହେଇଛନ୍ତି। ତେଣୁ ପୁରୁଣା ନୂଆ ସମସ୍ତଙ୍କୁ ନେଇକରି ଦଳଟା କିଭଳି ଭାବରେ ବିରୋଧୀ ଦଳର ଭୂମିକା ଲିଭେଇବାକୁ ହେବ।
ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କୁ ପ୍ରାର୍ଥୀ କରି ଆଗକୁ ବଢ଼ିବା ଦରକାର।
ନିଶ୍ଚିତ, ସେଥିପାଇଁ ତ କହିଛନ୍ତି ସବୁ ଯେଉଁ ଆମର ଏବେ ଯେଉଁ ଆଡ଼ଭାଇଜାରୀ କମିଟି ଯେଉଁ କରାହେଇଛି, ସବୁ ବରିଷ୍ଠମାନଙ୍କୁ ନେଇକି ତ କରାହେଇଛି। ତାର ଭିତରେ ଯେଉଁ ଅନ୍ୟ ଯୁବକମାନଙ୍କୁ ମଧ୍ୟ ସାମିଲ କରାହେଇଛି ଦଳର ସଂଗଠନ କରିଲେ। ଇଲେକ୍ସନ୍ ସରିଲା, ପ୍ରକ୍ରିୟା ସରିଲା ପରେ ଭିତରେ ଅନ୍ୟ ସବୁ ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣୀକରଣ ହେବ।
ତୃଣମୂଳ ସ୍ତରରେ ଯେଉଁମାନେ ଧୀରେ ଧୀରେ ଦେଖିବେ ଦଳ ଛାଡ଼ୁଛନ୍ତି, ହାତ ଛାଡ଼ୁଛନ୍ତି କିଛି ନେତାମାନେ, ସେଇଟା ଆପଣମାନେ ଇଆଡ଼େ ଚିନ୍ତା କରୁଛନ୍ତି, ଇଆଡ଼େ ତୃଣମୂଳ ସ୍ତରରୁ କର୍ମୀ
ଅନାସ୍ଥା ଆସୁଛି ବ୍ଲକ ବ୍ଲକରେ।
ଦଳ ଛାଡ଼ିବା ଏବଂ ଦଳରେ ମିଶିବା ଇଏ କିଛି ନୂଆ କଥା ନୁହେଁ। ଗୁଡ଼ିଏ ଲୋକ ଦଳକୁ ଆପଣ ଦେଖିବେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ହେଲା ପରେ କେତେ ଲୋକ ପୁଣି ମିଶିଥିବେ ଆପଣ ଦେଖିବେନି। ତେଣୁ ଛାଡ଼ିବା ମିଶିବା ଇଏ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା କ'ଣ ନୂଆ କଥା?
ଅନାସ୍ଥାରେ କିନ୍ତୁ ଆପଣମାନଙ୍କୁ ଧକ୍କା ସାର୍ ଲାଗୁଛି ଅନ୍ୟ ସ୍ଥାନରେ।
ତୃଣମୂଳ ସ୍ତରରେ କର୍ମୀ ଟିକେ
ଅନାସ୍ଥା ତ ଅନାସ୍ଥା ଭିତରେ ମଧ୍ୟ ରହୁଛି। ଅନାସ୍ଥା ଯେ ଖାଲି ବିଜୁ ଜନତା ଦଳ କହୁଛି ସେଟା ନୁହେଁ। ଆମର ତ ଫୁଲବାଣୀରେ ଯିଏ ବିଜେପିର ଥିଲେ ତାକୁ ଅନାସ୍ଥା ହେଇଗଲା। ଏମିତି ବିଜେପି ମଧ୍ୟ କିଛି ଅନାସ୍ଥା କରାହେଉଛି। ଏମିତି ଯେ ଖାଲି ଗୋଟେ ଇଏ ହେଉନି, ବିଭିନ୍ନ ଦୃଷ୍ଟିକୋଣରୁ ଯିଏ ସେଟାକୁ ଚଳେଇ ପାରିଲା ନାହିଁ, ମେମ୍ବରମାନଙ୍କୁ ନେଇକରି, କାଉନସିଲରମାନଙ୍କୁ ନେଇକରି କି ସମିତି ସଭ୍ୟମାନଙ୍କୁ ନେଇକରି ଏମିତି ହେଉଛି କିଛି ବ୍ୟବସ୍ଥା। ଯେ ଖାଲି ବିଜୁ ଜନତା ଦଳ ପ୍ରତି ହେଉଛି ସେମିତି କିଛି ନାହିଁ। ଦଳ ଚାଲିଛି ତ, ଦଳ କ'ଣ ଅସୁବିଧା କିଛି ନାହିଁ ତ, ଦଳ ଚାଲିଛି, ଠିକ୍ ଚାଲିବ। ଆପଣ କହିଲି ପରା, ନିର୍ବାଚନ ପ୍ରକ୍ରିୟା ସରିଲା ପରେ ପରେ।
ଆପଣ ରାଜା ସ୍ୱାଇଁ କହୁଥିଲେ ଯେ କିଛି ନେତା ହଲର ବଲର ହେଉଛନ୍ତି, କୋଉ ପଟରେ ରହିବେ ଭାବି ପାରୁନାହାନ୍ତି, ତ ଇଏ ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁନି?
ନାଇଁ ଭାଇ, ନାଇଁ, ଆମ କିଏ ମୁଁ ମୋର ତ ମୁଁ ସେଭଳି ଭାବରେ ଆମେ ମନ ଭିତରେ ନାହିଁ। ଆମେ ଅଛୁ ବିଜୁ ଜନତା ଦଳରେ ରହିବୁ ଏବଂ ଆମେ ଆମ ନେତାଙ୍କୁ କହିଛୁ ଯେ କେଉଁ କେଉଁ ଭାବରେ ଫଙ୍କସନିଂଟା, ବିରୋଧୀ ଦଳର ଭୂମିକା କିଭଳିଆ ଲିଭିବା କଥା ହେବା କଥା ଆମେ ଆଲୋଚନା କରିଛୁ। ଆମର ବିଶ୍ୱାସ ସେ ସେଟା ଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରୁଛନ୍ତି, କଲେଣି।
ମୋର ବିଶ୍ୱାସ ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସମ୍ପୂର୍ଣ୍ଣୀକରଣ ହେବ।
ସାଙ୍ଗଠନିକ ନିର୍ବାଚନରେ ଆପଣମାନଙ୍କ ମତାମତ ରହିବ, ଗୁରୁତ୍ୱ ରହିବ ଭାବୁଛନ୍ତି?
ନିଶ୍ଚୟ ରହିବ, ରହିବନି କାହିଁକି?